ଯେକୌଣସି ଜାଗାରେ ଆମେ ବଞ୍ଚେଇ ପାରିବା, କାରଣ ସହସା ମୃତ୍ୟୁଟା କେତେବେଳେ ଜଣେଇକି ଆସେନି। ସେଥିଲାଗି ବହୁତ ବଡ଼ ଡାକ୍ତର ହେଇଥାନ୍ତୁ, ବଡ଼ ପଲିଟିସିଆନ୍ ହେଇଥାନ୍ତୁ, ହଠାତ୍ କାହାର ସାହାଯ୍ୟ ପାଇପାରିବେନି। ତେଣୁ ପାଖରେ ଥିବା ସାଧାରଣ ଲୋକଟା ବି ବଞ୍ଚେଇ ଦେଇପାରିବ।
ତାମାନେ ସାର୍, ହଠାତ୍ ଜଣେ ଇଲେକ୍ଟ୍ରିକ୍ ସକ୍ ଖାଇଲେ ସେୟା ହେବ, ହାର୍ଟ ଆଟାକ୍ ହେଲେ
ପାଣି ବୁଡ଼ି ଯାଉଛି, ତାକୁ ଉଠେଇକି ଆଣିଛନ୍ତି, ସେୟା ହେବ।
ଆଉ
ତାର ଯଦି ହାର୍ଟ ଆଟାକ୍ ହେଇଛି ଘରେ, ସେ ହେଇପାରିବ।
ସାର୍, ଯେକୌଣସି କାରଣରୁ ବେହୋସ ହେଇଗଲେ?
ଯେକୌଣସି କାରଣରୁ ଯଦି ହାର୍ଟ ବନ୍ଦ ହେଇଯାଇଛି, ଏମିତି ତୁମେ ବଞ୍ଚେଇ ପାରିବ। ଏକୁ CPR କହନ୍ତି।
sir, ଆମେ ଜାଣିପାରିବାନି ହାର୍ଟ ବନ୍ଦ କେମିତି ହେଇଛି। ଏ ବେହୋସ ଜଣେ ହେଇଗଲା, ସେୟା କଲେ?
ଆପଣ ଜାଣିବା ପାଇଁ ବତେଇଲି। ହାତରେ ଏଇଠି ଦେଖିବେ କେମିତି ଏଇଠି ନାଡ଼ି ଚାଲିଛି ନା ନାହିଁ। ବେକ ପାଖରେ ଗୋଟେ ନାଡ଼ି ନିଜ ପାଖରେ ଦେଖନ୍ତୁ। ବେକ ପଛରେ ଏଇଠି ଏଇ ଯେଉଁ ହାଡ଼ଟା କଣକୁ ଅଛି, ତା ପାଖରେ ଦେଖିବେ, ଏଇଠି ଧକ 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 ହେଉଛି। ଜାଣିପାରୁଛନ୍ତି? ଦେଖନ୍ତୁ, ସବୁ ନିଜେ ନିଜେ ଦେଖନ୍ତୁ। ଦେଖିଲେ? ଛାତିର ବାଁ ପଟକୁ ଏଇଠି ଏଇ ଯେଉଁ ଜାଗାରେ ହାତ ରଖନ୍ତୁ, ଛାତିର ମଝିରେ ସେଇ ଜାଗାରେ ଦେଖନ୍ତୁ, ସେଠି ଛାତି ଧକ ଧକ ହେଉଛି। ନ ଯଦି ପାରୁଛନ୍ତି, କାନ ଲଗେଇକିରି ଶୁଣିପାରିବେ ନିଜ ଲୋକ କିମ୍ବା ଅଚେତ ଲୋକର। ତିନିଟା ଏକ ଯଦି କିଛି ଚାଲୁନି ଜାଣିଲେ ସେ ତା ହୃତ୍ପିଣ୍ଡ ବନ୍ଦ ହେଇଯାଇଛି, ହଠାତ୍ ପଡ଼ିଯାଇଛି। ତାକୁ 3 ମିନିଟ୍ ଭିତରେ ଆମକୁ ବଞ୍ଚେଇବାକୁ ପଡ଼ିବ। ତାକୁ CPR କହନ୍ତି, କାର୍ଡ଼ିଓ ପଲମୋନାରୀ ରିସସିଟେସନ୍। ମୁଁ ପ୍ରଫେସର ଡକ୍ଟର ଶିଶୁ ଶଙ୍କର ମିଶ୍ର, ହୃଦରୋଗ ବିଶେଷଜ୍ଞ। ମୁଁ ଦୁଇଟି ୟୁନିଭର୍ସିଟିରେ ଆଡ଼ଭାଇଜର ପ୍ରଫେସର ଅଛି। ଆଉ ଏଇଟା ଆପଣମାନଙ୍କୁ ସକାଳୁ ସକାଳୁ ଆସି କହିଲେ, ଆପଣଙ୍କ କାମରେ ଯଦି ଲାଗିପାରିଲା, ବହୁତ ବଡ଼ କଥା। ଏଥିରେ ସବୁ ଲୋକ ସାଙ୍ଗେ ସାଙ୍ଗେ ଶହ ଶହ ଡାକ୍ତର ହେଇପାରିବେ। ଜଣେ ଲୋକ ହଠାତ୍ ସେଠି ସକ୍ ମାରିକିରି ଅଚେତ ହେଇ ପଡ଼ିଗଲା, କ'ଣ କରିବ ବୋଲି ଭାବିଛନ୍ତି? କିଏ ଜଣେ କହିଲେ? କୁହନ୍ତୁ, ଦୂରଦର୍ଶନ ସାର୍ କୁହନ୍ତୁ, କ'ଣ କରିବେ ଘରେ?
ଆଗେ ଛଡ଼େଇବେ ଫାଷ୍ଟ ତାକୁ ଆଉ ପ୍ରଥମେ ତାକୁ ଛଡ଼େଇବେ, ଇଲେକ୍ଟ୍ରିକ୍ ଯେଉଁ ସକ୍ ଲାଗି।
ଇଲେକ୍ଟ୍ରିକ୍ ସକ୍ ମାରିଲେ। ହଁ। ଇଲେକ୍ଟ୍ରିକ୍ ଲାଇନ୍ ବନ୍ଦ କରିଦେବେ।
ଆଜ୍ଞା।
ଠିକ୍ ଅଛି। ତାପରେ ସେଠୁ ସେ ଦେଖିଲେ ସେ ବଞ୍ଚିଛନ୍ତି ନା ନାଇଁ, କେମିତି ଜାଣିବେ?
ତାପରେ ତାକୁ କ'ଣ କହନ୍ତି, ଗରମ କ୍ଷୀର ଖାଇବାକୁ ଦେବାକୁ ପଡ଼ିବ।
ନାଇଁ, ସେ ତ ବଞ୍ଚିଛି ନା ନାଇଁ ଜାଣିବା ଦରକାର ଆଗେ। ଲୋକ ଜାଣିବା ପାଇଁ ଆଗେ ତାର ଦେଖିବ ହାତରେ ଏଠି ଚାଲୁଛି ନା ନାଇଁ ନାଡ଼ି। ନାଡ଼ିଟା ବାଁ ହାତର ଇଏ କଡ଼କୁ ଯିବ, ଏଇଠି ମଣିବନ୍ଧରେ ଦେଖିବ ଏଠି ଧପ ଧପ ହେଉଛି ନା ନାହିଁ। ସମସ୍ତେ ଦେଖ, ନିଜେ ନିଜେ ଦେଖ ସବୁ। ଦେଖି ସାରିଲା ପରେ ଏଠି ବେକ ପାଖରେ, ଏଇଠି ଏଇ ହାଡ଼ ପାଖରେ ପଛରେ ଏମିତି ଦେଖ, ଏଠି ଧକ ଧକ ସବୁ ହେଉଛି। ଏଇ ତିନିଟା ଜିନିଷ ଜାଣିଲା ପରେ ଧକ ଧକ ହେଉଛି ନା ସେ ବଞ୍ଚିଛି। ଯଦି ନ ବଞ୍ଚିଛି ଜାଣିଲ, ସେଇଟା ଶୀଘ୍ର ଜାଣିବାକୁ ପଡ଼ିବ। 3 ମିନିଟ୍ ଭିତରେ ସବୁ କାମ କରିବାକୁ ପଡ଼ିବ। ଏଇଠି ଛାତି ଉପରେ ମଝିରେ ଏମିତି ଏଇ ଯେଉଁ ମଝି ହାଡ଼, ତା ତଳକୁ ଏଠିକି ଯିବ। ଏଇଠି ହାର୍ଟ ଥାଏ ସମସ୍ତଙ୍କର। ହାର୍ଟ ମାନେ ହୃତ୍ପିଣ୍ଡ, ଯିଏ ରକ୍ତ ସଞ୍ଚାଳନ କରୁଛି। ଯଦି ସେଠି ସେଇଟା ବନ୍ଦ ହେଇଯାଇଛି, ଏଠି ଜଣେ ଛାତିରେ କାନ ଦେଇକରି ବି ଶୁଣିପାରିବ ସେ ଚାଲୁନି। ଯଦି ଧକ ଧକ ହେଉନି ଜାଣିଲ ସେ ଲୋକର ହୃତ୍ପିଣ୍ଡ ବନ୍ଦ ହେଇଯାଇଛି। ତାକୁ ଯଦି ଆମେ ଚିପିବା, ସେଇଟା ପୁଣି ଚାଲି ଆସିବ। ସେଇଟାକୁ CPR କହନ୍ତି। ଏଇ ଯେଉଁ ଟ୍ରେନିଂ ଦେଖାଉଛନ୍ତି, ସେ CPR training. ଏଇଠି ତୁମେମାନେ ଶିଖିବ ଯେ କେମିତି ଏଇଟା କରିବାକୁ ପଡ଼ିବ। ଏଇ ଛାତିର ମଝି ହାଡ଼ଟା ସମସ୍ତେ ନିଜର ଛାତିକି ଦେଖ। ମଝିରେ ଏଇଠିକୁ ଆସିଲା ବେଳକୁ ଏଇଠି ଯେଉଁ ଜାଗାରେ ଭାଗ ହେଇଯାଇଛି ଛାତିଟା, ସେଇ ଜାଗା ଉପରକୁ ବାଁ ପଟକୁ ଏମିତି ହାତ ରଖିବ। ଏଇ ଜାଗାଟାରେ ହାତ ରଖିଲ, ତାପରେ ଏକୁ 100 ଥର ଗୋଟେ ମିନିଟ୍ରେ ଚିପି ଚାଲିବ। ସେ ଲୋକ ଯିଏ ବଞ୍ଚିବା କଥା, ସେ 3-4 ମିନିଟ୍ ଭିତରେ ବଞ୍ଚିଯିବ। ଯଦି ନ ପାରୁଛି, ତୁମେ ସେମିତି କରି ଚାଲିଥିବ, ଆଉ ଜଣେ ଲୋକ ସାହାଯ୍ୟ କରିବା ଯାଏ କିମ୍ବା ଆମ୍ବୁଲାନ୍ସ ଆସିବା ଯାଏ। ଏକୁ CPR କହନ୍ତି। ଏଥିରେ ଲୋକ ଯଦି ସାଙ୍ଗେ ସାଙ୍ଗେ ସହସା ମୃତ୍ୟୁ ହେଇଥିବ, ବଞ୍ଚିଯିବ। ଘରେ ଘରେ ହାର୍ଟ ଆଟାକ୍ ହେଉଛି ଆଜିକାଲି। ସେ ଚେତା ପଡ଼ିଗଲା, ତୁମେ ଡାକ୍ତରଙ୍କୁ ଡାକି ଆମ୍ବୁଲାନ୍ସ ଡାକିବା ପାଇଁ ସମୟ ନାହିଁ। ଘରେ ନିଜେ ପାଠ ନ ପଢ଼ିଥିବା ଲୋକ ନିଜେ ଡାକ୍ତର ହେବ। ଏଠି ଏଇ ଛାତିକୁ ଯିବ, ଏଇଠି ପାର୍କରେ ଜଣେ ପଡ଼ୁଛି, ସାଙ୍ଗେ ସାଙ୍ଗେ ପଡ଼ିଗଲା, କ'ଣ କରିବେ? ଡାକ୍ତରଙ୍କୁ ଡାକିବେ, ଆମ୍ବୁଲାନ୍ସକୁ ଡାକିବେ। ତା ଭିତରେ 3 ମିନିଟ୍ ସମୟ। 3 ମିନିଟ୍ ଭିତରେ ଯଦି ସେ ନ ବଞ୍ଚିବ, ତାର ବ୍ରେନ୍ ଡେଥ୍ ହେଇଯିବ। ବ୍ରେନ୍ ଡେଥ୍ ମାନେ ଆଉ ତାପରେ ଆଉ ଚେତା ତାର ଫେରିବନି। ଶୁଣିଥିବେ, ଜଣେ ଜଣେ ଲୋକ ଏମିତି ଅଚେତ ହେଇ ପଡ଼ିଗଲେ, ଡାକ୍ତରମାନେ ବଞ୍ଚେଇଲେ, ବର୍ଷ ବର୍ଷ ଧରି ସେ ବଞ୍ଚିଛି, କିନ୍ତୁ ତା ମୁଣ୍ଡ ଆଉ କାମ କରୁନି, କାରଣ ସେ 3 ମିନିଟ୍ ପରେ ତାକୁ ଚେତା କରାହେଇଛି। ତେଣୁ ଏଇଟା ସମସ୍ତେ ଘରେ ଘରେ ଶିଖିବା, ସବୁ ଲୋକ ଶିଖିବା ଜରୁରୀ। ପାଠ ସହିତ କିଛି ସମ୍ପର୍କ ନାହିଁ, ହେଲା। ତେଣୁ ଏଇଟା ଆପଣମାନେ ଶିଖନ୍ତୁ। ଏଇଠି ଛାତିରେ ଚିପିବେ, ଏଇଟା ନିଜର ଘରେ ବି କରିକିରି ସବୁ ଶିଖିପାରିବେ। ଏକୁ ଛାତିଲା ବେଳକୁ ଏକୁ 100 ଥର ତଳକୁ ତଳକୁ ଚାପିବେ ଏବଂ ଏଇଟା ପ୍ରାୟ 2 ଇଞ୍ଚ ଯେମିତି ଦବିବ। ଜଣେ ଆସି କରିକିରି ଦେଖାଅ, ଯିଏ ଶିଖିଛ ଆସି କର କମ୍।
ସାର୍, ଛାତିର ବାଁ ପଟେ ନା ଡାହାଣ ପଟେ?
ଛାତିର ସେ ଜାଗା ଜାଣିବାକୁ ଗଲେ ଛାତିର ମଝି ହାଡ଼ଟାକୁ ହିଁ ସବୁ ହାତରେ ଦେଇକି ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ଭାଗ ହେଇଯାଇଛି ଦୁଇଟା ହାଡ଼ ମଝିରେ, ସେଠୁ ବାଁ ପଟରେ ହାତ ରଖନ୍ତୁ। ଏଇଠି ଏମିତି ମଝିରେ ଗଲେ ଏଇଟା ହାଡ଼ଟା ଆପଣଙ୍କର ଦେହରେ ଦୁଇ ପଟ ହେଇଯାଇଛି।
ଏଇ ଜାଗାରେ ହାତ ରଖିବେ, ରଖ, ଦି ହାତକୁ ଏମିତି ରଖିବେ, ଶୀଘ୍ର ଶୀଘ୍ର 100 ଥର କରିବେ ଗୋଟେ ମିନିଟ୍ରେ କରି ଚାଲିବେ ଏମିତି। ଏମିତି ଦବିବା ଦରକାର 2 ଇଞ୍ଚ, ତେବେ ଚାଲିବ। ଏଇଥିରେ ବି ଜଣେ ପ୍ରାକ୍ଟିସ୍ କରିପାରିବେ ଶୀଘ୍ର ଶୀଘ୍ର। ଏମିତି କଲେ ସେଇଟା ହେଇପାରିବ। ସମସ୍ତେ କରିକି ନିଜେ ଦେଖନ୍ତୁ, ଶିଖନ୍ତୁ, ଆଉ ଘରେ ଯାଇକି ପ୍ରାକ୍ଟିସ୍ କରିବେ। ଜଣକେ ଆଜିଠୁ ପାଞ୍ଚ ପାଞ୍ଚ ଜଣଙ୍କୁ ଶିଖେଇବେ। ସେ ପାଠ ପଢ଼ିଥିବା ଦରକାର ନାହିଁ, ସେ ରାସ୍ତା କଡ଼ରେ ଶ୍ରମିକ ହେଇପାରିଥାନ୍ତୁ, ସେ ବଡ଼ ଜଜ୍ ହେଇପାରିଥାନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଶିଖିବା ଦରକାର।
ତାମାନେ ସାର୍, ହଠାତ୍ ଜଣେ ଇଲେକ୍ଟ୍ରିକ୍ ସକ୍ ଖାଇଲେ ସେୟା ହେବ, ହାର୍ଟ ଆଟାକ୍ ହେଲେ କି
ପାଣି ବୁଡ଼ି ଯାଉଛି, ତାକୁ ଉଠେଇକି ଆଣିଛନ୍ତି, ସେୟା ହେବ।
ଆଉ
ତାର ଯଦି ହାର୍ଟ ଆଟାକ୍ ହେଇଛି ଘରେ, ସେ ହେଇପାରିବ।
ସାର୍, ଯେକୌଣସି କାରଣରୁ ବେହୋସ ହେଇଗଲେ?
ଯେକୌଣସି କାରଣରୁ ଯଦି ହାର୍ଟ ବନ୍ଦ ହେଇଯାଇଛି, ଏମିତି ତମେ ବଞ୍ଚେଇ ପାରିବ। ଏକୁ CPR କହନ୍ତି।
sir, ଆମେ ଜାଣିପାରିବାନି ହାର୍ଟ ବନ୍ଦ କେମିତି ହେଇଛି, ବେହୋସ ଜଣେ ହେଇଗଲା, ସେୟା କଲେ?
ଆପଣ ଜାଣିବା ପାଇଁ ବତେଇଲି। ହାତରେ ଏଇଠି ଦେଖିବେ କେମିତି ଏଇଠି ନାଡ଼ି ଚାଲିଛି ନା ନାହିଁ। ବେକ ପାଖରେ ଗୋଟେ ନାଡ଼ି ନିଜ ପାଖରେ ଦେଖନ୍ତୁ। ବେକ ପଛରେ ଏଇଠି ଏଇ ଯେଉଁ ହାଡ଼ଟା କଣକୁ ଅଛି, ତା ପାଖରେ ଦେଖିବେ, ଏଇଠି ଧକ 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 ହେଉଛି, ଜାଣିପାରୁଛନ୍ତି? ଦେଖନ୍ତୁ, ସବୁ ନିଜେ ନିଜେ ଦେଖନ୍ତୁ। ଦେଖିଲେ? ଛାତିର ବାଁ ପଟକୁ ଏଇଠି ଏଇ ଯେଉଁ ଜାଗାରେ ହାତ ରଖନ୍ତୁ, ଛାତିର ମଝିରେ ସେଇ ଜାଗାରେ ଦେଖନ୍ତୁ, ସେଠି ଛାତି ଧକ ଧକ ହେଉଛି। ନ ଯଦି ପାରୁଛନ୍ତି, କାନ ଲଗେଇକିରି ଶୁଣିପାରିବେ ନିଜ ଲୋକ କିମ୍ବା ଅଚେତ ଲୋକର। ତିନିଟା ଏକ ଯଦି କିଛି ଚାଲୁନି ଜାଣିଲେ ସେ ତା ହୃତ୍ପିଣ୍ଡ ବନ୍ଦ ହେଇଯାଇଛି, ହଠାତ୍ ପଡ଼ିଯାଇଛି। ତାକୁ 3 ମିନିଟ୍ ଭିତରେ ଆମକୁ ବଞ୍ଚେଇବାକୁ ପଡ଼ିବ। ତାକୁ CPR କହନ୍ତି, କାର୍ଡ଼ିଓ ପଲମୋନାରୀ ରିସସିଟେସନ୍। କାର୍ଡ଼ିଓ ମାନେ ହେଲା ହାର୍ଟ, ପଲମୋନାରୀ ହେଲା ନିଶ୍ୱାସ ଆସିବା। ଆଗରୁ ପାଟିରେ ଫୁଙ୍କିକିରି ଆମେ କରୁଥିଲୁ ସେଇଟା। ଏଇ ଯେଉଁ ହେବା ପରେ ଏଇ ଯେଉଁ ଭାଇରାଲ ଇନଫେକ୍ସନ୍ ସବୁ ଏବେ ମନା କରାହେଇଛି। ଏଇ ଛାତିଟାକୁ ଖାଲି ଚିପିଲେ ବି ଲୋକ ବଞ୍ଚିଯିବ, ନିଶ୍ୱାସ ବି ଆସିବ, ହାର୍ଟ ବି ଆସିବ। ଆପଣମାନେ ଶିଖିଗଲେ। ଆଜିଠୁ ପ୍ରମିସ୍ କରନ୍ତୁ, ସମସ୍ତେ ଜଣକେ ପାଞ୍ଚ ପାଞ୍ଚ ଜଣଙ୍କୁ ଶିଖେଇବେ ଦିନକୁ। ଘର ପାଖ ଚାରିପଟ ଲୋକଙ୍କୁ ଯାଇ ଶିଖେଇବେ। ସେଥିଲାଗି ପାଠ ପଢ଼ିଥିବା ଦରକାର ନାହିଁ, ଯେକୌଣସି ଅଜଣା ଲୋକକୁ ବଞ୍ଚେଇ ପାରିବେ। ବନ୍ଧୁ ଜଣଙ୍କ ହଠାତ୍ ଚାଲୁଥିଲେ, ସେ ଅଚେତ ହେଇକି ପଡ଼ିଗଲେ। ସେ ବାବୁ ଦେଖୁଛନ୍ତି ତାଙ୍କର ବର୍ତ୍ତମାନ ହୃତ୍ପିଣ୍ଡ ଚାଲୁଛି ନା ନାହିଁ। ସେ ଦେଖିଲେ ହଠାତ୍ ଚାଲୁନି, ତେଣୁ ସେ ଛାତିର ମଝି ମଝି ହାଡ଼କୁ ଦେଇ ତଳକୁ ଆସନ୍ତୁ। ହଁ, ସେଇ ଜାଗାରେ ହୃତ୍ପିଣ୍ଡ ଥାଏ। ସେଇଠି ସେ ଶୀଘ୍ର ଶୀଘ୍ର 100 ଥର ଚାପିବେ, ପ୍ରାୟ 2 ମିନିଟ୍ ହେଲା। ତାପରେ ଦେଖନ୍ତୁ ସେ ବଞ୍ଚିଲେଣି ନା ନାହିଁ। ସେ ଆଖି ମିଟ ମିଟ କଲେଣି, ସେ ବଞ୍ଚିଗଲେଣି। ଉଠନ୍ତୁ ଏଥର। ହଁ, ସେ ବଞ୍ଚିଗଲେ। ତେଣୁ ଆପଣମାନେ ଏମିତି ଯଦି ହଠାତ୍ ଦେଖିଲେ ଜଣେ ଲୋକ ବଞ୍ଚେଇ ପାରିବେ। ବହୁତ ଧନ୍ୟବାଦ। ଯାହା ହଉ, ଆପଣ ତାଙ୍କୁ ଧନ୍ୟବାଦ ଦିଅନ୍ତୁ, ସେ ବଞ୍ଚିଗଲେ।
Thank you.